ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଜଟଣୀ ସହର। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରକୁ ଶେଷ କରି ଧର୍ମକୁ ପୁନଃସ୍ଥାପିତ କରିବା ପାଇଁ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତାରିତ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାରରେ ପ୍ରଭୁ ଶ୍ରୀରାମ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ସେ ଅଯୋଧ୍ୟା ରାଜା ଦଶରଥଙ୍କ ଘରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ ଦଶରଥ ନନ୍ଦନ ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମରେ ରାମନବମୀକୁ ଏକ ବହୁତ ବଡ଼ ପର୍ବ ଭାବରେ ପବିତ୍ରତାର ସହ ପାଳନ କରାଯାଏ। ଜଟଣୀର ବିଭିନ୍ନ ରାମ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପ୍ରଭୁ ରାମ ସୀତାଙ୍କୁ ଦର୍ଶନ କରୁଛନ୍ତି। ରାମନବମୀ ଉପଲକ୍ଷେ ଆଜି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ଜଟଣୀ ବଡ଼ତୋଟାରୁ ବାହାରି କୁଦିଆରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା।
ସୀତାରାମଙ୍କର ଆଶୀର୍ବାଦ ସମସ୍ତଙ୍କ ସହିତ ରହୁ। ଆପଣମାନଙ୍କ ସହି ସମାଜରେ ଏ ମନ୍ଦିର ଭଲରେ ବହୁତ ଅଭିବୃଦ୍ଧି ହେଉଛି। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରିକି, ଏମିତି ଆମର ରେଲୱେ କଲୋନୀରେ ଯେ ଶ୍ରୀ ରାମ ମନ୍ଦିର ଅଛି, ଏଟା ଆପଣ ସମସ୍ତେ ଆସିକି ଶ୍ରୀ ପ୍ରଭୁ ରାମଙ୍କର, ସୀତାରାମଙ୍କର ଆଶୀର୍ବାଦ ନେଇକରି ଆପଣ ସମସ୍ତ ପୁଣ୍ୟ ପାଆନ୍ତୁ।
ସମସ୍ତଙ୍କ ହାତରେ ଗେରୁଆ ପତାକା ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଥିଲା ଜଟଣୀ ସହର। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।